ସାରା ଦେଶରେ ଭୟ ବଢ଼ାଉଛି ଓମିକ୍ରନ୍। ଜୟପୁରରେ ଗୋଟିଏ ପରିବାରରୁ 9 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେହି ପରିବାରର 4 ଜଣ ସଦସ୍ୟ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା 4 ଜଣ ବ୍ୟକ୍ତିଙ୍କୁ ଆରୟୁଏଚ୍ଏସ୍ରେ ଭର୍ତ୍ତି କରାଯାଇଛି। ପରିବାରର ମୋଟ 9 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତ ମୁଖ୍ୟ ମେଡିକାଲ ଏବଂ ସ୍ୱାସ୍ଥ୍ୟ ଅଫିସର ଡାକ୍ତର ନରୋତ୍ତମ ମିଶ୍ର କହିଛନ୍ତି, ପରିବାରରୁ ମୋଟ 14 ଜଣ ସଦସ୍ୟ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। କଣ୍ଟାକ୍ଟ ଟ୍ରେସିଂ କରିବା ପରେ ଜଣାପଡ଼ିଛି ଯେ ପରିବାରର 4 ଜଣ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ରାଜସ୍ଥାନରେ ଏବେ 213 ସକ୍ରିୟ ମାମଲା ରହିଛି। ଏଥିମଧ୍ୟରୁ ଜୟପୁରରେ ସର୍ବାଧିକ 114 ସକ୍ରିୟ ମାମଲା ରହିଛି। ସେହିପରି ବାଙ୍ଗାଲୁରୁରେ 10 ବିଦେଶ ଫେରନ୍ତାଙ୍କ ଏପର୍ଯ୍ୟନ୍ତ ପତା ମିଳୁନି। ସାରା ଦେଶରେ ଭୟ ବଢ଼ାଉଛି ଓମିକ୍ରନ୍। ଜୟପୁରରେ ଗୋଟିଏ ପରିବାରରୁ 9 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେହି ପରିବାରର 4 ଜଣ ସଦସ୍ୟ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା 4 ଜଣ ବ୍ୟକ୍ତିଙ୍କୁ ଆରୟୁଏଚ୍ଏସ୍ରେ ଭର୍ତ୍ତି କରାଯାଇଛି। ପରିବାରର ମୋଟ 9 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ତ ମୁଖ୍ୟ ମେଡିକାଲ ଏବଂ ସ୍ୱାସ୍ଥ୍ୟ ଅଫିସର ଡାକ୍ତର ନରୋତ୍ତମ ମିଶ୍ର କହିଛନ୍ତି, ପରିବାରରୁ ମୋଟ 14 ଜଣ ସଦସ୍ୟ କରୋନା ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। କଣ୍ଟାକ୍ଟ ଟ୍ରେସିଂ କରିବା ପରେ ଜଣାପଡ଼ିଛି ଯେ ପରିବାରର 4 ଜଣ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ରାଜସ୍ଥାନରେ ଏବେ 213 ସକ୍ରିୟ ମାମଲା ରହିଛି। ଏଥିମଧ୍ୟରୁ ଜୟପୁରରେ ସର୍ବାଧିକ 114 ସକ୍ରିୟ ମାମଲା ରହିଛି। ସେହିପରି ବାଙ୍ଗାଲୁରୁରେ 10 ବିଦେଶ ଫେରନ୍ତାଙ୍କ ଏପର୍ଯ୍ୟନ୍ତ ପତା ମିଳୁନି।